ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର କେମିତି ଅଛି, ସୁରକ୍ଷିତ ଅଛି ନା ମରାମତି ଆବଶ୍ୟକ ହେଉଛି, ଏହା ଜାଣିବାକୁ ଆଗ୍ରହୀ ହୋଇଛି ଭାରତୀୟ ପ୍ରତ୍ନତତ୍ତ୍ବ ବିଭାଗ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଲୋଡ଼ି ଚିଠି ଲେଖାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ। ଏଏସ୍ଆଇର ଆଗ୍ରହକୁ ସକାରାତ୍ମକ ଦୃଷ୍ଟିରେ ଦେଖିଛନ୍ତି ସେବାୟତ। ସେପଟେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିନାହିଁ। ଆଦର୍ଶ ଗୁରୁକୁଳ, ସେବାୟତ ଆବାସ ଯୋଜନା, ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ଆଲୋଚନା ହୋଇଛି। ଗର୍ଭଗୃହରୁ ଚୁନାପଥର ପ୍ଲାଷ୍ଟର ଖସିବା ଘଟଣାରେ ନିଷ୍ପତ୍ତି ହୋଇଛି, ଆସନ୍ତା ବର୍ଷ ରଥଯାତ୍ରା ବେଳେ ଏହାର ପୁନଃ ପ୍ଲାଷ୍ଟରିଂ କରାଯିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଫିଟିପାରେ ବାଟ। ଶହ ଶହ ବର୍ଷ ଧରି ରତ୍ନଭଣ୍ଡାର ଭିତରେ ଗଚ୍ଛିତ ଧନ ସମ୍ପତ୍ତିର ହୋଇପାରେ ଆକଳନ। କାରଣ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ ଆଗ୍ରହ ପ୍ରକାଶ କରୁଛି ଭାରତୀୟ ପ୍ରତ୍ନତତ୍ତ୍ବ ବିଭାଗ ଏଏସ୍ଆଇ। ସୁରକ୍ଷା ଦୃଷ୍ଟିରୁ ରତ୍ନଭଣ୍ଡାର କେମିତି ଅବସ୍ଥାରେ ରହିଛି, ତାହା ଜାଣିବାକୁ ଚାହୁଁଛି ଏଏସ୍ଆଇ। ଏଥିପାଇଁ ଖୁବ୍ ଶୀଘ୍ର ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ, ଏହି ସୂଚନା ଦେଇଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। କହିଛନ୍ତି, ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ହାତରେ ନ୍ୟସ୍ତ ହୋଇଛି, ତେଣୁ ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ଏବେ କେଉଁ ଅବସ୍ଥାରେ ଅଛି ତାହା ଜାଣିବା ଦରକାର। ଏଥିପାଇଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନର ଆବଶ୍ୟକତା ରହିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ଲୋଡ଼ାଯାଇ ଚିଠି ଲେଖାଯିବ।
जरूर करेंगे और मेरी तरफ से भी एक चिट्ठी जाएगा ज़रूर। अभी चिट्ठी बन के तैयार है, बस मैं अभी जाकर साइन करूंगा कि भाई ये हमें एक मौका दिया जाए कि उसको असेसमेंट किया जाए, कंजर्वेशन क्या क्या नीड है, उसके बाद हम उस पर हमें काम करने का परमिशन दिया जाए।
ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ କହିଛନ୍ତି, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଆକଳନ କରାଯାଉ। ଦରକାର ହେଲେ ଭଣ୍ଡାର ଘରେ ଥିବା ଧନ ସମ୍ପତ୍ତିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇପାରିବ। ଆହୁରି ମତ ପ୍ରକାଶ ପାଇଛି ଯେ 2 ବର୍ଷ ତଳେ ଏଏସ୍ଆଇ ପକ୍ଷରୁ ଯେମିତି ନାଟମଣ୍ଡପର ଲେଜର ସ୍କାନିଂ କରାଯାଇଥିଲା, ସେମିତି ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଗଲେ ଏହାର ସୁରକ୍ଷା ଓ ସ୍ଥାୟିତ୍ୱ କଥା ଜାଣିପାରିବ ଏଏସ୍ଆଇ।
ଆଗ ପ୍ରଥମେ ଓଡ଼ିଶା ସରକାରଙ୍କ ପାଖକୁ ଆମର ମନ୍ଦିର ପରିଚାଳନା ତରଫରୁ ଏକ ଚିଠି, ଏକ ବାର୍ତ୍ତାଳାପ ହେବା ଦରକାର। ହେଇସାରିଲା ପରେ, ମ୍ୟାନେଜିଂ କମିଟି ଫଇସଲା ପରେ ଏଇ ଜିନିଷ ନିହାତି ଭାବରେ ସମାଧାନ ହେବା ଦରକାର।
ଗତ 2 ବର୍ଷ ତଳେ ଏଏସ୍ଆଇ ତାର ଗୋଟେ ଲେଜର ସ୍କାନିଂ କରିଥିଲା। ଯେତେବେଳେ ଯେଉଁଠି ଗରୁଡ଼ ସ୍ତମ୍ଭ ଅଛି, ସେଇ ଯେଉଁ ଆପଣ ନାଟ ମଣ୍ଡପ କହନ୍ତୁ, ସେଇଠି ଯେତେବେଳେ ଲେଜର ସ୍କାନିଂ କରିଥିଲା, ସେ ଲେଜର ସ୍କାନିଂରେ ସେ କହିଥିଲେ ଯେ ଏହା ଦ୍ୱାରା ଜଣାପଡ଼ିଯିବ ଯେ କେଉଁଠି କେଉଁଠି ପଥର ଇଣ୍ଟରନାଲି ଡ୍ୟାମେଜ୍ ହେଇଛି, କ'ଣ ହେଇଛି ଜଣାପଡ଼ିଯିବ।
ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ବରଂ ରତ୍ନ ସିଂହାସନ ପଛପଟୁ ଚୁନପଥର ପ୍ଲାଷ୍ଟର ଖସିବା ନେଇ ମନ୍ଦିର ପ୍ରଶାସନ କହିଛି। ଶ୍ରୀମନ୍ଦିର ଗର୍ଭଗୃହ ଏବଂ ରତ୍ନ ସିଂହାସନ ସୁରକ୍ଷିତ ରହିଛି। ଆସନ୍ତା ବର୍ଷ ରଥଯାତ୍ରା ବେଳେ ଏହାର ପୁନଃ ପ୍ଲାଷ୍ଟରିଂ କରାଯିବ। ସେବାୟତ ପିଲାଙ୍କ ପାଠ ପଢ଼ିବା ନେଇ ଉଦ୍ଦିଷ୍ଟ ଆଦର୍ଶ ଗୁରୁକୁଳ ନେଇ ଏମ୍ଓୟୁ ଏବଂ ସୋସାଇଟି ଗଠନକୁ ଅନୁମତି ଦେଇଛି ପରିଚାଳନା କମିଟି। ବୈଠକରେ ନିଷ୍ପତ୍ତି ହୋଇଛି, ସେବାୟତ ଆବାସ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିପାଇଁ ଲ୍ୟାଣ୍ଡ ସବ୍ କମିଟି ବୈଠକର ନିଷ୍ପତ୍ତି ଉପରେ ମୋହର ମାରିଛି ପରିଚାଳନା କମିଟି। ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ପରିଚାଳନା କମିଟି ସଦସ୍ୟ ଦାବି ରଖିଛନ୍ତି, ଶ୍ରୀମନ୍ଦିର ମରାମତି କରୁଥିବା ଏଏସ୍ଆଇ ତାର ଆଗାମୀ 5 ବର୍ଷିଆ ପ୍ଲାନିଂ ସମ୍ପର୍କରେ ଏକ ରିପୋର୍ଟ ଦେଉ, ଯେଉଁଥିରେ ଏଏସ୍ଆଇ ମନ୍ଦିରରେ କେଉଁ କେଉଁ ସ୍ଥାନ ମରାମତି କରୁଛି, ଆଗକୁ ଆଉ କେଉଁ ସ୍ଥାନର ମରାମତି କରିବ, ସେ ସମ୍ପର୍କରେ ତଥ୍ୟ ରଖିବ।
ଆଦର୍ଶ ଗୁରୁକୁଲ ସମ୍ପର୍କରେ ଆଲୋଚନା କରାଗଲା। ଆଦର୍ଶ ଗୁରୁକୁଲ ଯେଉଁ ସ୍ଥାପିତ କରାଯିବ, ତା ପାଇଁ ଆମର ଯେଉଁ ସୋସାଇଟି ରେଜିଷ୍ଟ୍ରେସନ କରାଯିବ, ସେ ସୋସାଇଟି ରେଜିଷ୍ଟ୍ରେସନ ପାଇଁ ଅଲରେଡ଼ି ଆବେଦନ ଚାଲିଯାଇଛି। ତାପରେ ଆମର ଏମ୍ଓୟୁ କରାଯିବ ବିର୍ଲା ଫାଉଣ୍ଡେସନ ସାଙ୍ଗରେ, ଯେଉଁଟାକି ଆଦର୍ଶ ଗୁରୁକୁଲ ରନ୍ କରିବେ।
ଗୋଟେ ମାଷ୍ଟର ପ୍ଲାନ୍, 5 ବର୍ଷିଆ ମାଷ୍ଟର ପ୍ଲାନ୍ ଏଏସ୍ଆଇ ପ୍ରସ୍ତୁତ କରିବ। କେଉଁ ମନ୍ଦିରରେ ଏବଂ ମନ୍ଦିରର ବିଭିନ୍ନ ସ୍ଥାନରେ କ'ଣ କାମ କରିବାକୁ ଅଛି ଏବଂ ତାର ଏକ୍ସପେକ୍ଟେଡ୍ ଏକ୍ସପେଣ୍ଡିଚର କେତେ, ଏଷ୍ଟିମେଟ୍ ତାର ଗୋଟିଏ ମଧ୍ୟ ପ୍ରଦାନ କରିବ, ବ୍ଲୁ ପ୍ରିଣ୍ଟ। ତ ସେ ରାଜି ମଧ୍ୟ ହେଇଛନ୍ତି।
1981 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର। 2018ରେ ରତ୍ନଭଣ୍ଡାର ଖୋଲିବା ଉଦ୍ୟମ ହୋଇନଥିଲା ସଫଳ। ଏହା ଭିତରେ 41 ବର୍ଷ ବିତିଗଲାଣି, ଉନ୍ମୋଚନ ହୋଇପାରିନି ଭିତର ରତ୍ନଭଣ୍ଡାରର ରହସ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।